ତାକୁ କହିଦିଅ ରସଗୋଲା ଓଡ଼ିଶାର ମୋର ସବୁ।
ଗୋଟେ ପଟେ ହକି ବିଶ୍ୱକପ୍ ମହାସମାରୋହ ଲୋକମାନଙ୍କୁ ରୋମାଞ୍ଚିତ କରୁଛି, ଆଉ ଗୋଟେ ପଟେ ଭରପୁର ମନୋରଞ୍ଜନର ଖୋରାକ ଯୋଗାଉଛି ଫେଷ୍ଟ, ଅର୍ଥାତ୍ ଫୁଡ୍, ଏଣ୍ଟରଟେନମେଣ୍ଟ, ଷ୍ଟୋରି ଏବଂ ଟ୍ରେଲ୍ସ। ତେବେ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଏହି ଫେଷ୍ଟ ଫେଷ୍ଟିଭାଲ, ଯାହାକି ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏଠାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଲୋକମାନଙ୍କୁ ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲର ମଧ୍ୟ ମଜା ମିଳିବ। ଅନ୍ୟପଟେ ଏକାମ୍ର ହାଟରେ ଚାଲିଛି ନାଇଟ୍ ମାର୍କେଟିଂ। ତେବେ ଆସନ୍ତୁ ବୁଲି ଦେଖିବା କେମିତି ଚାଲିଛି ଫେଷ୍ଟର ମାହୋଲ।
ଉତ୍ସବ ମୁଖର ହୋଇଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ଜମୁଛି ଡଟ୍ ଫେଷ୍ଟ। ଶୀତୁଆ ସନ୍ଧ୍ୟାରେ ମତୁଆଲ ହେଉଛନ୍ତି ରାଜଧାନୀବାସୀ। ବଲିଉଡ, ଅଲିଉଡ ସେଲିବ୍ରିଟିଙ୍କ ନାଚ ଗୀତରେ ଝୁମୁଛନ୍ତି ଲୋକେ। ସନ୍ଧ୍ୟାରେ ନାଚ ଗୀତ ସାଙ୍ଗକୁ ଖାଦ୍ୟପେୟର ମଜା ଉଠାଉଛନ୍ତି ଲୋକେ। 16ରୁ ଅଧିକ ଦେଶର ଷ୍ଟ୍ରିଟ୍ ଫୁଡର ମଜା ନେଇଛନ୍ତି ଲୋକେ। 24ଟି ଷ୍ଟଲରେ ମିଳୁଛି ଓଡ଼ିଶା ସମେତ ସମସ୍ତ ଦେଶର ଖାଦ୍ୟପେୟ। ସମସ୍ତଙ୍କର ମନ ମୋହୁଛି ଆମ ଓଡ଼ିଆ ମାଣ୍ଡିଆରୁ ତିଆରି ପ୍ରସ୍ତୁତ ଖାଦ୍ୟ ଏବଂ କୋରାପୁଟର କଫିର ଚାହିଦା। ଖାଦ୍ୟପେୟ ମାଧ୍ୟମରେ ଅନନ୍ୟ ଅନୁଭୂତି ପାଉଛନ୍ତି ଓଡ଼ିଶାବାସୀ। ଫୁଡ୍ ଫେଷ୍ଟିଭାଲରେ ଭାରତୀୟ ଖାଦ୍ୟର ମଜା ନେଉଛନ୍ତି ବିଦେଶୀ ପର୍ଯ୍ୟଟକ। ତେବେ ସମସ୍ତେ ମନଭରି ଏହାର ମଜା ନେଉଥିବା ଦେଖିବାକୁ ମିଳୁଛି। ଓଡ଼ିଶାର ଲୋକ ଟିକେ ଖାଦ୍ୟପ୍ରିୟ ହୋଇଥିଲା ବେଳେ ଯେହେତୁ ବାହାର ରାଜ୍ୟର ଖାଦ୍ୟ ପଡ଼ିଛି, ସେ ପୁଣି ଗୋଟେ ସ୍ଥାନରେ, ତ ଲୋକମାନେ ଏହାର ମଧ୍ୟ ମଜା ନେଉଛନ୍ତି। ସେମାନଙ୍କ ସାଙ୍ଗସାଥୀ ଏବଂ ପରିବାର ବର୍ଗଙ୍କ ସହିତ ଆସୁଛନ୍ତି ଏବଂ ଏହାର ମଜା ମଧ୍ୟ ନେଉଛନ୍ତି। ଏହା ସହିତ ସେଲ୍ଫି ପଏଣ୍ଟରେ ମଧ୍ୟ ସେଲ୍ଫି ଉଠାଉଛନ୍ତି। ଗୋଟେ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମୁଥିଲା ବେଳେ ଅନ୍ୟପଟେ ଖାଦ୍ୟପେୟର ଆସର ଜମୁଛି, ଯାହାର ମଜା ଲୋକ ନେଉଥିବାର ଦେଖାଦେଇଛି।
ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲରେ ଦେଖିପାରୁଥିବେ ଯେଉଁ ସବୁ ଷ୍ଟଲ୍ ଲାଗିଛି, ସେଠାରେ ବିଭିନ୍ନ ଦେଶର ଯେଉଁ ସବୁ ରହିଛି ପ୍ରସିଦ୍ଧ ଖାଦ୍ୟ ମଧ୍ୟ ମିଳୁଛି। ମାଲେସିଆ କଥା କୁହନ୍ତୁ, ଜାପାନ କଥା କୁହନ୍ତୁ, ଫ୍ରାନ୍ସ, ବେଲଜିୟମ ଏବଂ ଇଂଲଣ୍ଡ କଥା କୁହନ୍ତୁ, ଯେତିକି ସବୁ ଟିମ୍ ପାର୍ଟିସିପେଟ୍ କରୁଛନ୍ତି ବିଶ୍ୱକପ୍ ହକିରେ, ସେମାନଙ୍କର ସମସ୍ତଙ୍କର ବର୍ତ୍ତମାନ ଫୁଡ୍ ଫେଷ୍ଟିଭାଲରେ ମଧ୍ୟ ଖାଦ୍ୟ ମଧ୍ୟ ପ୍ରଦର୍ଶନୀ କରାଯାଉଛି। ଏପଟେ ଦେଖିପାରୁଥିବେ ଯେଉଁ କାଉଣ୍ଟର ଗୁଡ଼ିକ ରହିଛି, ସେ କାଉଣ୍ଟର ଗୁଡ଼ିକରେ କିଭଳି ଭାବରେ ଲୋକମାନଙ୍କର ଭିଡ଼ ଜମିଛି। ଆମେ କେବଳ ରାଜଧାନୀବାସୀ କଥା କହିବାନି, ବିଦେଶୀ ପର୍ଯ୍ୟଟକମାନଙ୍କ କଥା କହିବା, ବିଦେଶୀ ହକି ପ୍ରେମୀମାନଙ୍କ କଥା କହିବା। ଯେଉଁମାନେ ଭୁବନେଶ୍ୱରକୁ ଆସିଛନ୍ତି, ସେମାନେ ମଧ୍ୟ ଏଠାରେ ଆସିକି ମଜା ନେଉଛନ୍ତି ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲର। ଏବଂ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। मतलब आप जो इंटरनेशनल फूड फेस्टिवल अभी चल रहा है, यहाँ पे आए हैं, कहाँ कहाँ से आए हैं और कैसा लग रहा है, यहाँ का माहौल कैसा है आप?
मतलब हाँ, मैं हैदराबाद से आई हूँ और बहुत अच्छा है। लाइक फर्स्ट टाइम उड़ीसा में इतना अच्छा, what do you say?
कैसा, मतलब आप क्या क्या ट्राई किए हैं यहाँ पर? आज पहली बार आए हैं या फिर से आए हैं कभी?
नहीं, अभी फर्स्ट टाइम आया है मैं।
आज पहला दिन है आपका।
हाँ।
हॉकी देखें या फिर यहाँ पे डायरेक्ट फेस्ट में ही आ गए आप?
डायरेक्ट फेस्ट में आया है, बस स्क्रीन में देख रहा है।
स्क्रीन में हॉकी देख रहे हैं और यहाँ का जो सब मतलब इंटरनेशनल फेस्टिवल चल रहा है, जो फूड फेस्टिवल, क्या क्या ट्राई किए हैं यहाँ पे?
अभी ट्राई कर रहा है ये चिली का और वेल्स का जो है, और दूसरा like there's a lot of international food like Korea का और वो सब। It's exciting.
ଆମ ସହିତ ଆଉ କିଛି ବି ଅଛନ୍ତି, ଯେଉଁମାନେ କି ବସିକି ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲରେ ଖାଦ୍ୟର ମଜା ନେଉଛନ୍ତି, ତାଙ୍କ ସହିତ ବି କଥା ହେବା ଯେ କ'ଣ କହିବେ, ବର୍ତ୍ତମାନ ଯେଉଁ ଫୁଡ୍ ଫେଷ୍ଟିଭାଲ ଚାଲିଛି କେତେ ମଜାଦାର ହେଇଛି?
ଏଇଟା ଗଭର୍ଣ୍ଣମେଣ୍ଟର ବହୁତ ବଢ଼ିଆ ଇନିସିଏଟିଭ୍। ଲାଷ୍ଟ ଟାଇମ୍ କରିଥିଲେ, ବହୁତ ବଢ଼ିଆ ଲାଗିଥିଲା। ଆର୍ this gives a international exposure to each and every one. ଆର୍ ଓଡ଼ିଶା ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ବର୍ଗା ଆସିଛି। So I really compliment our Chief Minister for taking such a great initiative.
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ଟ୍ରାଏ କଲେ? ଯେହେତୁ ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ, ଦେଶୀ ଖାଦ୍ୟ ଛାଡ଼ୁ, ଆପଣ କ'ଣ ଟ୍ରାଏ କଲେ ଏଠି?
ସବୁ ମୁଁ ଇଣ୍ଟରନ୍ୟାସନାଲ ଟ୍ରାଇ କରିଛି, ଫ୍ରମ୍ ୱେଲ୍ସର ଖାଇବା ଟୁ ନେଇକିରି ଚିଲି ଟୁ ଅର୍ଜେଣ୍ଟିନାର ନେଇକିରି ଟୁ ଇଂଲଣ୍ଡର ଫିଶ୍ ଆଣ୍ଡ ଚିପ୍ସ ବହୁତ ପ୍ରମିନେଣ୍ଟ, ସବୁ ଲୋକ ପ୍ରେଫର କରେ। ମାନେ ଇଂଲଣ୍ଡକୁ ଯିବ ତ ସେ ଫିଶ୍ ଆଣ୍ଡ ଚିପ୍ସ। ଏଇଠି ଲୋକମାନଙ୍କୁ ମାଛ ଖାଇବା ଭଲ ପାଇଛନ୍ତି। So that is what we are trying.
ଆଚ୍ଛା,
Japanese food also has been tried, Japanese sushi. So ମାନେ overall it's a good exposure, and in the institute ଆସିଛନ୍ତି ଏଠି, they are also getting, the students are getting a good exposure to work on an international platform.
ଏମିତି ଆଗକୁ ଆହୁରି ହବା ଦରକାର କି ଏମିତି festival?
Sure.
In a very short time ଆପଣ ଦେଖିଥିବେ ପୁରା ଭୁବନେଶ୍ୱର को ମାନେ has been given a different look and the footfall speaks for itself. ଏତେ ଲୋକମାନେ ଆସିଛନ୍ତି from we have coming all the way from Cuttack. Quite a few of my friends have come down all the way from Baleswar, Berhampur. So it's a great initiative.
Thank you so much. ତ ଦେଖିପାରୁଥିବେ ଯେଉଁଭଳି ଭାବରେ ବିଦେଶୀ ଖାଦ୍ୟ ବି ଟ୍ରାଏ କରୁଛନ୍ତି, କିଏ ସୁଶି ଟ୍ରାଏ କରୁଛି ତ କିଏ ଯେଉଁ ସବୁ ବିଭିନ୍ନ ଜାଗାର, ଯଥା ଜର୍ମାନୀ କଥା କୁହାଯାଉ, ସାଉଥ ଆଫ୍ରିକା କଥା କୁହାଯାଉ, ସବୁର କିଛି ନା କିଛି ଡିସ୍ ଟ୍ରାଏ କରୁଛନ୍ତି। ଆଉ କିଛି ବି ଅଛନ୍ତି, ବର୍ତ୍ତମାନ ତାଙ୍କ ସହିତ କଥା ହେବା ଯେ ଆପଣ କ'ଣ ଟ୍ରାଏ କରୁଛନ୍ତି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲରେ?
ମେ ବି ये फिश, ଗ୍ରିଲ୍ ଫିସ୍ ଟ୍ରାଏ କରୁଛୁ।
କେଉଁ ଜାଗାରେ ଏଇଟା ଖାଇବା?
Maybe Switzerland, I guess.
ସୁଇଜରଲ୍ୟାଣ୍ଡର। କେମିତି ଟେଷ୍ଟ ରହିଛି ଏବଂ କେତେ ମଜାଦାର ଲାଗୁଛି ବର୍ତ୍ତମାନ ଫେଷ୍ଟରେ ଖାଦ୍ୟ ଏନ୍ଜୟ କରିବା?
ହଁ, ଟେଷ୍ଟି ଅଛି, ଟେଷ୍ଟି ଅଛି, ୟା।
ସାର୍, ଆପଣଙ୍କ ଠାରୁ ପଚାରିବା ପାଇଁ ଚାହିଁବି, ଦୀର୍ଘ ଦିନ ହେଲା ଏମିତି କିଛି ଆୟୋଜନ କରାଯାଇନଥିଲା, ଏବେ ହକି ପାଇଁ ଏ ଯେଉଁ ଆୟୋଜନ କରାଯାଉଛି, ମଜା ବି ନେଉଛନ୍ତି ଫୁଡ୍ ଫେଷ୍ଟିଭାଲର ଏବଂ ହକିର ମଜା ବି ମିଳୁଛି, କ'ଣ କହିବେ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ହେଉଛି ଆଉ ବହୁତ ଭଲ ଲାଗୁଛି। ଏମିତିଆ ବାହାରେ ବି ହୁଏ, ଆମେ ଦେଖିଛୁ, ବଟ୍ ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଉଛି, ବହୁତ ଭଲ ଲାଗୁଛି।
ଆପଣ କ'ଣ ସବୁ ଟ୍ରାଏ କରୁଛନ୍ତି?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି, ତ ଫାର୍ଷ୍ଟ ଟାଇମ୍ ମୁଁ ଗ୍ରିଲ୍ ସୋଲୋ ଫିସ୍ ଟ୍ରାଏ କରୁଛି, ବାକି ମୁଁ ଟ୍ରାଏ କରିବି।
ପ୍ରାଇସିଂ କଥା ପଚାରିବା ଚାହିଁବୁ ଯେ ପ୍ରାଇସିଂ କେମିତି କ'ଣ ରହୁଛି, କାରଣ ଇଣ୍ଟରନ୍ୟାସନାଲ
ପ୍ରାଇସିଂ ହିସାବରେ ସବୁ ଜିନିଷର ରିଜନେବଲ୍ ପ୍ରାଇସ୍ ଅଛି, ଭଲ ଅଛି, ଟେଷ୍ଟି ବି ଅଛି।
ଯେଉଁ ରାଜଧାନୀବାସୀ ଅଛନ୍ତି ତାଙ୍କ ସହିତ ବି କଥା ହେବା, ଯେଉଁମାନେ ଖାଦ୍ୟରେ ବସି ମଜା ନେଉଛନ୍ତି। ଆଚ୍ଛା, ଆପଣ ବର୍ତ୍ତମାନ ଯେଉଁ ଫୁଡ୍ ଫେଷ୍ଟିଭାଲକୁ ଆସିଛନ୍ତି, ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ, କେତେ ଅଲଗା ଲାଗୁଛି ନର୍ମାଲ ଫେଷ୍ଟିଭାଲ ଠାରୁ?
ବହୁତ ହି ଅଲଗା ଲାଗୁଛି, ବହୁତ ହି ଭଲ ଲାଗୁଛି। ଇନଫ୍ୟାକ୍ଟ ବହୁତ ହି ଏଠି ମାନେ ଲୋକଙ୍କ ଗ୍ୟାଦରିଙ୍ଗସ୍ ବି ଦେଖାଯାଉଛି, ବହୁତ ଲୋକ ସବୁ ହିଁ ଖୁସି ଅଛନ୍ତି ଆଣ୍ଡ ଇନଫ୍ୟାକ୍ଟ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି ଆଉ we are enjoying.
ଆଚ୍ଛା, ଯେଉଁ ସବୁ ଅର୍ଡ଼ର କରୁଛନ୍ତି, କ'ଣ କ'ଣ ସବୁ ଅର୍ଡ଼ର କଲେ, କେତେ ପ୍ରକାର ଜିନିଷ ସବୁ ଖାଉଛନ୍ତି ବସିକି ଏବେ?
ଆମେ ତ ବହୁତ ସାରା ଅର୍ଡ଼ର କରିଥିଲୁ, ଲାଇକ୍ ଏଠି ଲଚ୍ଛା ପରଟା with chilli chicken, Manchurian, then chowmein କରିଥିଲୁ, ମୋମୋଜ କରିଥିଲୁ। ବହୁତ ହି ଡିଫରେଣ୍ଟ ଅଛି, ମାହୋଲକୁ ନେଇକି ଖାଇବାଟା ବହୁତ ହି ଅଲଗା ଲାଗୁଛି, ଫିଲ୍ ହେଉଛି।
ଆମେ ତ କହିବା ଯେ ଯଦି ନର୍ମାଲି ପ୍ରାଇସିଂ କଥା କହିବା, ଆମେ ସାଧାରଣ ପ୍ରାଇସିଂ ଯାହା ମାର୍କେଟରେ ରହେ, ବର୍ତ୍ତମାନ ଫୁଡ୍ ଫେଷ୍ଟିଭାଲ, ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲର ଏଠି ଜିନିଷର କେମିତି ପ୍ରାଇସିଂ କ'ଣ ରହିଛି?
ହଁ, ପ୍ରାଇସିଂ ତ ଠିକ୍ ଠାକ୍ ହିଁ ସବୁ ଅଛି, ନର୍ମାଲି ଅଛି, ଯେତିକି ହେବା କଥା ସବୁ ନର୍ମାଲି ଅଛି, ପୁରା ଆଫୋର୍ଡେବଲ୍ ଅଛି ପୁରା।
ଆଉ ଗୋଟେ ପଟେ ଯେଉଁ ହକି ମ୍ୟାଚ୍ ଚାଲିଛି, ମ୍ୟାଚ୍ ଦେଖୁଛନ୍ତି ନା ଖାଇବା ଉପରେ ଆପଣଙ୍କ ଫୋକସ୍?
ହଁ, ଦୁଇଟା ଯାକ ହିଁ ପୁରା।
ଦେଖିପାରୁଥିବେ କିଭଳି ଭାବରେ ମ୍ୟାଚ୍ର ଆନନ୍ଦ ନେବା ସହ ଏବଂ ହକିର ମଧ୍ୟ ମଜା ନେଉଛନ୍ତି ଦର୍ଶକମାନେ। ଆଉ ମଧ୍ୟ ବହୁତ ସାରା ଅଛି, ଭିନ୍ନ ଭିନ୍ନ ଭେରାଇଟିର ଆମେ ଗୋଟେ ଦେଖିବା ପାଇଁ ଚାହିଁବୁ। ଏଠାରେ ମୁଢ଼ି ମାଂସ ବସି ଖାଉଛନ୍ତି କିଛି ରାଜଧାନୀବାସୀ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କ'ଣ ଅର୍ଡ଼ର କରିଛନ୍ତି, କ'ଣ କ'ଣ ଖାଉଛନ୍ତି ବସି?
ଏ ମୁଢ଼ି, ପକୁଡ଼ି ଆଉ ଆଳୁଦମ।
ପକୁଡ଼ି, ଆଳୁଦମ, ମାଲପୁଆ ବାହାରେ ଖାଆନ୍ତି, ଏଠି ଖାଉଛନ୍ତି, କେତେ
ଏଇଟା ପୁରୀର ମାଲପୁଆ ଆଉ ଏଇଟା ହେଲା ଇଏ, ମାନେ ତାର କମ୍ବିନେସନ୍ କିଛି ଟିକେ ଅଲଗା ଲାଗୁଛି, ମିଠା ସହିତ ଟିକେ ମସଲା ଟାଇପ୍ର, ଆଉ ମୁଢ଼ି ସହିତ ଆଳୁଦମ ଆଉ ପକୁଡ଼ି ଅଛି, ଭଲ ଲାଗୁଛି।
ମାନେ କହିପାରିବେ ସନ୍ଧ୍ୟାର ଗୋଟେ ଭରପୁର ମଜା ନେଉଛନ୍ତି ଆପଣ।
ନେଉଛୁ ଗୋଟେ ଆଉ।
ହକି ଦେଖୁଛନ୍ତି ନା?
ହଁ, ହକି ଦେଖୁଛି, ହକି ଦେଖୁଛି। ଏ ତ ବୁଲେଇକି ବସିବୁ, ସେଥିପାଇଁ ହକି ଦେଖୁଛି, ଖାଉଛି।
ଏତେ ସାରା ଗ୍ୟାଦରିଂ ହେଇଛି, ଏତେ ଲୋକମାନେ ଆସିଛନ୍ତି ଏବଂ ସମସ୍ତେ ବସି ଖାଇବାର ମଜା ନେଉଛନ୍ତି, ଗୀତ ଶୁଣୁଛନ୍ତି, ନାଚ ଦେଖୁଛନ୍ତି, କ'ଣ କହିବେ ଟୋଟାଲ ଉପରେ?
ଟୋଟାଲି ଉପରେ କ'ଣ କହିବି ଆଉ, ଆମର ଯେମିତି 2-3 ବର୍ଷ ହେଲା ପୂର୍ବରୁ କିଛି ହେଉନଥିଲା, ସମସ୍ତେ ପୁରା ଇଏରେ ରହୁଥିଲେ। ଏବେ ଟିକେ ହେଉଛି, ଭଲ ଲାଗୁଛି ସମସ୍ତଙ୍କୁ, ଖୁସିରେ ରହୁଛନ୍ତି ସମସ୍ତେ। ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ ସେତିକି।
ପ୍ରାଇସିଂ କଥା ପଚାରିବା ପାଇଁ ଚାହିଁବି, ନର୍ମାଲ ଯେତେବେଳେ ଆଳୁଦମ ଦହିବରା ଖାଆନ୍ତି ଆଉ ଏଠି ଆଳୁଦମ ଦହିବରା ଖାଉଛନ୍ତି, କେତେ କ'ଣ ଦାମ ଟିକେ ଅଧିକା ରହୁଛି, କମ୍ ରହୁଛି ନା କେମିତି କ'ଣ ରହୁଛି?
ନାଇଁ, ଠିକ୍ ଅଛି, ଯାହା ବି ପ୍ରାଇସ୍ ଅଛି ପୁରା ଭଲ।
ଟେଷ୍ଟ କେମିତି ରହୁଛି ସବୁ ଜିନିଷର, କାହିଁକିନା ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ ଆପଣ ଖାଉଛନ୍ତି ବସି?
ଟେଷ୍ଟ ଭଲ ପୁରା।
ଦେଖିପାରୁଥିବେ ଯେଉଁ ରହିଥିଲେ ରାଜଧାନୀବାସୀ ରହିଛନ୍ତି, ଭରପୁର ମଜା ନେଉଛନ୍ତି ସବୁ ଖାଦ୍ୟର। ଏଠାରେ ଆମେ କହିପାରିବା ଯେ ଦେଶୀ ବିଦେଶୀ ସବୁ ପ୍ରକାର ଖାଦ୍ୟ ଉପଲବ୍ଧ ରହୁଛି। ଯେମିତିକି ଦେଖୁଥିଲେ ଆଳୁଦମ ଦହିବରା ଖାଉଥିଲେ କିଛି ଲୋକ, କିଛି ଲୋକ ମୋମୋସ୍ ଖାଉଛନ୍ତି ଏବଂ କିଛି ଲୋକ ପାପଡ଼ି ଚାଟ୍ ମଧ୍ୟ ଖାଉଛନ୍ତି ଏବଂ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ମଧ୍ୟ ନେଇକି ଆସିଛନ୍ତି। ମ୍ୟାମ୍, କ'ଣ ଟ୍ରାଏ କରୁଛନ୍ତି ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲରେ?
ଇଣ୍ଟରନ୍ୟାସନାଲ ଆମେ ତ ଏଇ ରାଜକଚୋଡ଼ି ଚାଟ୍ ଆଉ ଗୁପଚୁପ୍ ଜଷ୍ଟ ଟ୍ରାଏ କରି, ପିଲାଙ୍କୁ ଧରିକି ଟେଷ୍ଟ ତ କରିହେଉନି, ତାଙ୍କୁ ଦେଖିକି ଆମକୁ ଏଠି ଖାଇବାକୁ ପଡୁଛି।
ଆପଣ ମ୍ୟାଚ୍ ବି ଦେଖୁଛନ୍ତି, ଖାଇବା ବି ଖାଉଛନ୍ତି, ଫୁଡ୍ ଫେଷ୍ଟିଭାଲରେ କେତେ ମଜା ଲାଗୁଛି? ଟୋଟାଲ ଓଭରଅଲ୍ କହିବାକୁ ଗଲେ ଫେଷ୍ଟଟା କେତେ ଭଲ ଲାଗୁଛି ଆପଣ?
ମଜା ତ ଲାଗୁଛି। ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ବଡ଼ ଫୁଡ୍ କୋର୍ଟ ଏଠି ଥିବ ବୋଲି। ଆମେ ଜଷ୍ଟ ଉପରେ ବୁଲିକି ଦେଖିଲା ବେଳକୁ ଏଠି ସମସ୍ତେ ଏନ୍ଜୟ ବି କରୁଛନ୍ତି ହକି, ଏପଟେ ଖାଇବା ବି ଟେଷ୍ଟ କରୁଛନ୍ତି, ବହୁତ ଭଲ ଲାଗୁଛି।
ଯେମିତିକି ଦେଖୁଥିଲେ କି ସମସ୍ତେ ମଜା ନେଉଛନ୍ତି, ଆନନ୍ଦ ନେଉଛନ୍ତି ଏଇ ଯେଉଁ ପରିବେଶ ରହିଛି, କାରଣ ଫୁଡ୍ ଫେଷ୍ଟିଭାଲ ଗୋଟେ ପଟେ ଚାଲିଛି ଏବଂ ଆଉ ଗୋଟେ ପଟେ ଯେଉଁ ମ୍ୟୁଜିକ୍ କଥା କୁହାଯାଉ, ମ୍ୟୁଜିକ୍ର କନସର୍ଟ ଚାଲିଛି ଏବଂ ପ୍ରତିଦିନ ଏବଂ ଦେଶ ତଥା ଦେଶ ବାହାରୁ ମଧ୍ୟ କଳାକାରମାନେ ଆସୁଛନ୍ତି, ସେମାନଙ୍କର କଳାର ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଯେଉଁ କଳାର ପ୍ରଦର୍ଶନ ଫଳରେ ଲୋକମାନେ ଆହୁରି ଆକର୍ଷିତ ହୋଇ ଆସୁଛନ୍ତି। କାରଣ ଆମେ କହିପାରିବା ଯେଉଁ ଫେଷ୍ଟ ନାଁ ରଖାଯାଇଛି ଫୁଡ୍ ଏଣ୍ଟରଟେନମେଣ୍ଟ, ତ ଏଇଟା ବି ଏଣ୍ଟରଟେନମେଣ୍ଟର ଗୋଟେ ପାର୍ଟ ହିସାବରେ ଯାଉଛି। ଦେଖିପାରୁଥିବେ କିଛି ଲୋକ ଖାଉଛନ୍ତି, କିଛି ଲୋକ ହକି ଉପରେ ଧ୍ୟାନ ଦେଇଛନ୍ତି। ସାର୍, ହକି ଆପଣ ବର୍ତ୍ତମାନ ମ୍ୟାଚ୍ ଦେଖୁଛନ୍ତି ବସିକି, କ'ଣ କହିବେ? ଫେଷ୍ଟରେ ମ୍ୟାଚ୍ ଦେଖିବା ଆଉ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ଭିତରେ କେତେ ଫରକ ଲାଗୁଛି?
ଷ୍ଟାଡ଼ିୟମ୍ ମ୍ୟାଚ୍ ଦେଖିବା ଭଲ ଲାଗିବ। ଏଇଠି ଦେଖୁ, ସ୍କ୍ରିନ୍ରେ ଦେଖୁଛୁ ସେମିତି ଆଉ।
ମାନେ ଆମେ କହିପାରିବା ଯେ ଯେଉଁମାନେ ଷ୍ଟାଡିୟମ ଯାଉନାହାନ୍ତି ସେମାନେ ଫେଷ୍ଟରେ ବି ବସିକି ଗୋଟେ ମଜା ନେଉଛନ୍ତି।
ମଜା ନେଉଛନ୍ତି। ଏଇଠି ମଜା ନେଉଛୁ।
ଆଚ୍ଛା, ଆଉ ବୁଲାବୁଲି କେତେ ସବୁ କଲେଣି ଆପଣ?
ଚାରିଆଡ଼େ ବୁଲିକି ଆସିଲୁଣୁ, ଫୁଡ଼୍ ପ୍ୟାକେଟ୍ ବୁଲିକି ଆସିଲୁଣୁ, ଏକରେ ବୁଲିକି ଆସିଲୁଣୁ।
ଭଲ କ'ଣ ଲାଗିଲା? ଯେଉଁ ସବୁ ଯେତେ ବୁଲାବୁଲି କରିଛନ୍ତି, କେଉଁ ଜିନିଷଟା ଭଲ ଲାଗିଲା ଆପଣଙ୍କୁ ସବୁ?
ଏଟା ଖାଇବାର ମଜା ନେଉଛନ୍ତି ଲୋକମାନେ, ଦେଖିବାକୁ ମଜା ନେଉଛନ୍ତି।
ମ୍ୟୁଜିକ୍ କନସର୍ଟ ଦେଖିଲେ ନା ଦେଖିନାହାନ୍ତି?
ମ୍ୟୁଜିୟମ୍ ଦେଖିକି ଆସିଲୁ।
ଆଚ୍ଛା, ଯେଉଁ ବାହାରୁ ସବୁ କଳାକାର ମାନେ ଆସୁଛନ୍ତି ଏବଂ ଆମର ରାଜ୍ୟରେ ବି ଭଲ ସୁନାମଧନ୍ୟ କଳାକାରମାନେ ଆସିକି ତାଙ୍କର ପ୍ରଦର୍ଶନ କରୁଛନ୍ତି କଳାର, କେତେ କ'ଣ କହିବେ?
ଭଲ ଲାଗୁଛି ଦେଖିବା ପାଇଁ, ଭଲ ଲାଗୁଛି।
ଖାଉଛନ୍ତି କିଛି ଲୋକ ଏବଂ କିଛି ଲୋକ ଯେଉଁ ମ୍ୟାଚ୍ର ମଜା ନେଉଛନ୍ତି। ହକି ମ୍ୟାଚ୍ ସିଧାସଳଖ ଭାବରେ ଏଠାରେ ଦେଖିକି ମଜା ନେଉଛନ୍ତି ଖାଇବା ସହିତ ଏବଂ ଯେଉଁ ମାହୋଲ ରହିଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ ଆମେ କହିପାରିବା, କାରଣ ଏଠାରେ ଯେଉଁ ପାଖାପାଖି ରାଜଧାନୀର ଯେତିକି ଲୋକ ସଂଖ୍ୟା ରହିଛନ୍ତି, ତାର ଯେଉଁମାନେ କଳାପ୍ରେମୀ, ଯେଉଁମାନେ ଖାଦ୍ୟପ୍ରେମୀ, ସେମାନେ ସବୁ ଏଠି ଆସିକି ପହଞ୍ଚିଛନ୍ତି। ଏବଂ ଏଠାରେ ଆମ ସହିତ ଆଉ କିଛି ବି ଜଣ ଯୁବବନ୍ଧୁ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବ, ଫେଷ୍ଟର ମାହୋଲଟା କେମିତି ରହିଛି? କାରଣ ଗୋଟେ ପଟେ ହକି ଚାଲିଛି, ଆଉ ଗୋଟେ ପଟେ ଏଠି ଫୁଡ୍ ଫେଷ୍ଟିଭାଲ ଚାଲିଛି, ତ କ'ଣ ରହିଛି ଟିକେ ଅଲଗା ରହିଛି, କେତେ ମଜା ରହିଛି?
ଏତେ ଦିନ ହେଲା ତ ଫେଷ୍ଟ ଚାଲିଥିଲା, ଆମେମାନେ ଆସିନଥିଲୁ। ଆଜି ଆମେ ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟସ୍ ମାନେ ଆସିଛୁ। ଗୋଟେ ଲାଗୁଛି ପୁରା, ମାନେ ମୁଁ ତ ଦେଖିଲି ସେପଟେ କେତେ ସାରା କଣ୍ଟ୍ରିର ଆସିଛି, ମୋତେ ଲାଗିଲା ଆଉ ଭୁବନେଶ୍ୱରରେ ନାହିଁ, ମୁଁ ପୁରା ମାନେ ଆଉଟସାଇଡ଼ ଭୁବନେଶ୍ୱର, ଇଣ୍ଡିଆ ବାହାରକୁ ପଳେଇ ଆସିଲିଣି ପୁରା।
ଆଚ୍ଛା, କିଛି ଲୋକ ବସି ମ୍ୟାଚ୍ ଦେଖୁଛନ୍ତି, କିଛି ଲୋକ ଖାଦ୍ୟ ଖାଉଛନ୍ତି, ମାନେ ଯେଉଁମାନେ ଷ୍ଟାଡିୟମ ଯାଉନାହାନ୍ତି ସେମାନେ ଏଠି ବସି ହକି ମ୍ୟାଚ୍ ଦେଖୁଛନ୍ତି।
ହଁ, ଏଇଟା ଗୋଟେ ବହୁତ ଭଲ ପ୍ରୟାସ ହେଇଛି କି ଯେଉଁମାନେ ଟିକେଟ୍ ଆଫୋର୍ଡ଼ କରିପାରନ୍ତିନି କି ଯେଉଁମାନେ ଫେଷ୍ଟ ବୁଲିବାକୁ ଆସିଲେ, ଆମ ପାଖରେ ଦୁଇଟା ଅପସନ୍, ଆମେ ମ୍ୟାଚ୍ ଦେଖିବାକୁ ଯିବୁ ନା ଫେଷ୍ଟ ଆସିବୁ। ସରକାର କ'ଣ କଲେ, ଡାଇରେକ୍ଟ ଫେଷ୍ଟଟାକୁ, ମ୍ୟାଚ୍ଟାକୁ ବି ଫେଷ୍ଟ ଭିତରକୁ ଆଣିଲେ। ଏଇଟା ବହୁତ ବଢ଼ିଆ, ଖୁସି ଲାଗୁଛି। ଇଣ୍ଡିଆର ଦୁଇଟା ଗୋଲ୍ ବି ହେଇଗଲାଣି ପୁରା।
ତାହେଲେ ଆମେ କହିପାରିବା ଯେ ଓଭରଅଲ୍ କେତେ ମଜା ଲାଗୁଛି, ଯେ କେତେ ଜଣ ସବୁ ଆସିଛନ୍ତି ଆପଣ ସାଙ୍ଗମାନେ, ଯେଉଁ ସନ୍ଧ୍ୟାଟା କେମିତି କଟୁଛି?
ଆମେ ମିଶିକି ଆମେ 30 ଜଣ ସାଙ୍ଗମାନେ ପୁରା ଆସିଛୁ, ସମସ୍ତେ ପୁରା ବୁଲୁଛନ୍ତି। ଆମେ ଟିକେ ଜଷ୍ଟ ହ୍ୟାଙ୍ଗ ଆଉଟ୍ କରୁଥିଲୁ, ଆମେ ବି ଯିବୁ ପୁଣି ଥରେ ବୁଲିବୁ। ବହୁତ ବଢ଼ିଆ ମଜା ଲାଗୁଛି, ଏନ୍ଜୟ କରୁଛୁ ବହୁତ।
ଆଚ୍ଛା, ଯେତିକି ସବୁ ଜାଗା ବୁଲାବୁଲି କରୁଛନ୍ତି ତା ଭିତରୁ କେଉଁ ଜିନିଷଟା ଫେଷ୍ଟର ସବୁଠୁ ଆପଣଙ୍କୁ ଆକର୍ଷିତ ଲାଗିଲା?
ମାନେ ଫେଷ୍ଟର ତ ମାନେ ଫାର୍ଷ୍ଟ ଅଫ୍ ଅଲ୍ ଓଲି ଏତେ କ୍ୟୁଟ୍ ଲାଗୁଛି, ମାନେ ଏତେ ବଢ଼ିଆ ମାସ୍କଟ୍, ଆଉ ତାକୁ ଦେଖିକି ମାନେ ଗୋଟେ ବହୁତ ପଜିଟିଭ୍ ଭାଇବ୍ସ ଆସୁଛି। ଆଉ ବାକି ଏଠି ତ ମାନେ ଆପଣ ଦେଖୁଥିବେ ପୁରା ଏଇଟା ଗୋଟେ ମିନି ୱାର୍ଲଡ ଭଳିଆ ଲାଗୁଛି, ମାନେ ସବୁ international food festival actually justify କରୁଛି। ଆଉ ଭୁବନେଶ୍ୱର ମାନେ ଏତେ ସୁନ୍ଦର ସଜେଇ ହେଇଛି, ଗୋଟେ ନବବଧୂ ଭଳି ଲାଗୁଛି। ଆମେ ମାନେ ବହୁତ ଏନ୍ଜୟ କରୁଛୁ।
ସବୁଠୁ ବେଷ୍ଟ ପାର୍ଟ କେଉଁଟା ଲାଗିଲା ଆପଣଙ୍କୁ?
ବେଷ୍ଟ ପାର୍ଟ ଦେଖନ୍ତୁ, ଯେଉଁମାନେ ମୁଁ ଦେଖୁଛି ଯେ ସବୁ ଲୋକମାନେ ବାହାରୁ ଫରେନର୍ସ ମାନେ ବି ଅଛନ୍ତି, ସେମାନେ ମାନେ ଆକ୍ଚୁଆଲି ସେମାନେ ଓଡ଼ିଶାର ଲୋକମାନେ ତ ମିଶୁଛନ୍ତି, ଇଣ୍ଟରାକ୍ଟ କରୁଛନ୍ତି, ହକି ଦେଖୁଛନ୍ତି, ଖାଇବା ଖାଉଛନ୍ତି। ମୋତେ ସେସବୁ ବହୁତ ଲାଗୁଛି। ଖାସ କରି ମିଶନ ଶକ୍ତି ଆଉ ଯେଉଁ ମିଲେଟ୍ସ ମିଶନ ନୂଆ ହେଇଛି, ସେ ବହୁତ ବଢ଼ିଆ ଲାଗିଲା ମୋତେ।
ମିଲେଟ୍ ମିଶନ କିଛି ଟ୍ରାଏ କଲେଣି ନା ନାଇଁ?
ହଁ, ମୁଁ ଟ୍ରାଏ କରିଛି ମିଲେଟ୍ ମିଶନ, ମାନେ ମୋତେ ଭଲ ଲାଗେ। ମୁଁ ଆଗରୁ ବି ଟ୍ରାଏ କରିଛି, ଗୋଟେ ରେଷ୍ଟୁରାଣ୍ଟରେ ଅଛି ଆମର ଟ୍ରାଏ କରିଛି, ଆଜି ବି ଖାଇଲି, ବହୁତ ଭଲ ଲାଗିଲା।
ତେବେ କେବଳ ରାଜଧାନୀବାସୀ ନୁହନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଲୋକମାନେ ଏବଂ ବିଭିନ୍ନ ରାଜ୍ୟରୁ ମଧ୍ୟ ଲୋକମାନେ ଆସି ଏହି ଫେଷ୍ଟରେ ମଜା ନେଉଛନ୍ତି ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲର। ତେବେ ଆପଣ ମଧ୍ୟ ଯଦି କିଛି ସମୟ କାଢ଼ିକି ଆସିବେ, ଫୁଡ୍ ଫେଷ୍ଟିଭାଲର ମଜା ନିଅନ୍ତୁ ଏବଂ ଯେଉଁ ଫୁଡ୍ ଫେଷ୍ଟ ଏବଂ ଏଣ୍ଟରଟେନମେଣ୍ଟ ଷ୍ଟୋରି ଏବଂ ଟ୍ରେଲ୍ସ ଯେଉଁ ଫେଷ୍ଟର ଯେଉଁ ଫେଷ୍ଟିଭାଲ ଚାଲିଛି ହକି ପାଇଁ, ତାହାର ଭରପୁର ମଜା ନିଅନ୍ତୁ ଏବଂ ଉପଭୋଗ କରନ୍ତୁ ଏହି ସୁନ୍ଦର ସନ୍ଧ୍ୟାକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହିତ ମୁଁ ରାଜବୀର, ସ୍ୱାଧିକାର ନ୍ୟୁଜ୍।